ମର୍ମନ୍ତୁଦ ବସ୍ ଦୁର୍ଘଟଣା, ଜଣେ ମୃତ, ପ୍ରାୟ 30 ଆହତ। ସେଥିମଧ୍ୟରୁ 14 ଗୁରୁତରଙ୍କୁ ରାୟଗଡ଼ା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ହୋଇଥିବା ଜଣେ ମହିଳା, ତାଙ୍କ ପରିଚୟ ମିଳିପାରିନାହିଁ। ଦୁର୍ଘଟଣାଟି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତ ହାତୀଖମ୍ବା ଗାଁ ନିକଟରେ ଭାରସାମ୍ୟ ହରାଇ ଓଲଟିଥିଲା ଘରୋଇ ବସ୍। ଘଟଣାସ୍ଥଳରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 30 ଜଣ ଆହତ ହୋଇଥିବା ବେଳେ 14 ଜଣ ସଙ୍କଟାପନ୍ନ ରହିଛନ୍ତି। ସେମାନଙ୍କୁ ରାୟଗଡ଼ା ଜିଲ୍ଲା ମେଡିକାଲ, ଗୁଣପୁର ଓ ମୁକୁନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ରାତି ପ୍ରାୟ 12ଟା ବେଳେ ଦୁର୍ଘଟଣା ଘଟିଛି। ତୁରନ୍ତ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି ପାରଳାଖେମୁଣ୍ଡିଠାରୁ ଉମରକୋଟ ଯାଉଥିବା OD 18 D 8282 number Saikrupa ନାମକ ଘରୋଇ ବସ୍ ବୋଲି ଜଣାପଡ଼ିଛି। ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି, ସମସ୍ତଙ୍କୁ ଚିକିତ୍ସା ଜାରି ରହିଛି। ରାୟଗଡ଼ାରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।